ଏଇ ଯୋଉ ଚାରା ଗଛଟି ରହିଛି, ଏଇ ଆମ୍ରପାଲି ପ୍ରଜାତିର ଆମ୍ବ ଗଛଟି, ତାକୁ ମଧ୍ୟ ଏଠାରେ ରୋପଣ କରିଛନ୍ତି। ଆମେ ଯିବା ଯେଉଁମାନେ ଏଠାରେ ଅଛନ୍ତି। ଆଜି ରାଷ୍ଟ୍ରପତି ମ୍ୟାଡାମ, ଯିଏକି ଆପଣ ପରିବାରର, ସିଏ ଆସିଲେ, ଚାରା ରୋପଣ କଲେ, କେତେ ଖୁସି ଆପଣ ଲାଗୁଛି?
ବହୁତ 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 ଖୁସି ଲାଗୁଛି। ଯାହା ହଉ, ସେ ଆମ ପାଖକୁ ଆସିକିରି ସିଏ ଆମ ପାଖରେ ଗୋଟେ ଆମ୍ବ ଗଛ ଲଗେଇଛନ୍ତି। ଆମେ ଏନିହାଉ ତାକୁ ବଡ଼ ହେବା ପର୍ଯ୍ୟନ୍ତ, ପୁରା ଫଳ ହେବା ପର୍ଯ୍ୟନ୍ତ ପୁରା ରଖିବୁ। ଆଉ ଦିନା ଦିନ ଆଉଥରେ ସିଏ ଆସିବେ ଆଉ ଦେଖିବେ, ସେ ଖୁସି ହେବେ ଯେ ବାহ, ମୁଁ ଏଇଠି ଗଛ ଲଗେଇଥିଲି ଏବଂ ଏବେ ସବୁ ଫଳ ଫଳୁଛି ବୋଲିକିରି। ତେଣୁ ଆମେ ସମସ୍ତେ ଖୁସି। ଆମ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଯେତେ ବି ଭାଇ ଭଉଣୀ ଅଛନ୍ତି ସମସ୍ତେ ଖୁସି। ଆମେ ମାସେ ଦେଢ଼ ମାସ ହେଲାଣି ଏଇ ଜାଗାରେ ଆସିକିରି ଏ ଜାଗାକୁ ସମତଳ କରିକିରି ଏ ଜାଗାରେ ସବୁ ବାଲି ଫାଲି ସବୁ ପୋତିକିରି ଗଛ ଲଗେଇବାର ବ୍ୟବସ୍ଥା କରିଥିଲୁ ଆମେ ଏବଂ ବହୁତ ଭଲ ଲାଗୁଛି ଆମକୁ। ଯାହା ହଉ, ମ୍ୟାଡ଼ାମ ଆସିକିରି ଆମ ଏଇ ପବିତ୍ର ଭୂମିକୁ ସେ ଆସିକିରି ଧନ୍ୟବାଦ ଦେଲେ ଆମକୁ, ଆମେ ବହୁତ ଖୁସି।
ଏଇ ଆମ୍ବ ଚାରାର ଦାୟିତ୍ୱରେ ଜଣେ କିଏ ଯାହାହେଲେ ରହିବେ, କାରଣ ଆପଣ ତାର କିଭଳି ସେବା ଯତ୍ନ ନେଇପାରିବେ?
ଆଜ୍ଞା, ମୁଁ ଧୀରେନ ଭାଇ, ମୁଁ ଦାୟିତ୍ୱରେ ଅଛି। ମୁଁ ରାଷ୍ଟ୍ରପତି ମହୋଦୟଙ୍କର ଗଛ ଆଉ ସେଠି ରାଜ୍ୟପାଳ ମହୋଦୟଙ୍କର ଗଛ ବି ଲଗାଇଛି। ଦିଟା ଗଛକୁ ମୁଁ ଡେଲି ରକ୍ଷଣାବେକ୍ଷଣ କରିବି ଏବଂ ପାଣି, ଖତ, ସାର ସବୁ ମୁଁ ଦେବି। ଏ ଆମର ଇଚ୍ଛା ଅଛି। ଆଉ
ଯେତେବେଳେ ଶିଳାନ୍ୟାସ କରାଗଲା, ଏତେ ବଡ଼ ଗୃହ ନିର୍ମାଣ ହେବାକୁ ଯାଉଛି ଏବଂ ଅନୁଷ୍ଠାନ ପକ୍ଷରୁ, ସେ ସମୟରେ ରାଷ୍ଟ୍ରପତି ଆସୁଛନ୍ତି, ଯିଏକି ଆପଣ ପରିବାର ସଦସ୍ୟ, ଯିଏକି ଆପଣଙ୍କ ଭଉଣୀ, ତ କେତେ ଖୁସି ଆପଣମାନେ ଇଏ ଯୋଉ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି?
ବହୁତ ଖୁସି, ସମସ୍ତେ ଖୁସିରେ ତାଙ୍କ ପାଦ ତଳେ ଲାଗୁନି, ବହୁତ ଖୁସି ଅଛନ୍ତି। ଆଉ ସମସ୍ତେ ଉମଙ୍ଗ ଉତ୍ସାହ ଖୁସିରେ ସହିତ ସେବା କରୁଛନ୍ତି ଏବଂ ତାଙ୍କର ଅପେକ୍ଷାରେ ସମସ୍ତେ ଆମେ ଥିଲୁ ଏବଂ ଦୀର୍ଘ ଦିନ ପର୍ଯ୍ୟନ୍ତ ସିଏ ଆମ ସହିତ ଆଗରୁ ମଧ୍ୟ ଜଡ଼ିତ ଅଛନ୍ତି। ଏବଂ ମୁଁ ହେଉଛି ତାଙ୍କ ଘର ପାଖରେ ବାଦାମ ପାହାଡ଼ ତାଙ୍କ ଘର, ମୁଁ ତାଙ୍କ ସହିତ ଆଗରୁ ମଧ୍ୟ ମୋର ସମ୍ପର୍କ ଅଛି। ସେ ମୋତେ ଆମ ଗାଁର ଭାଇ ମଧ୍ୟ କହନ୍ତି। ଯୋଉଠି ଦେଖାଗଲେ, ସେ ସମୟରେ ରାଜ୍ୟପାଳ ଥିଲା ସମୟରେ ମଧ୍ୟ ମୁଁ ଯେତେବେଳେ ତାଙ୍କୁ ଯାଏ, ତାଙ୍କ ପାଖକୁ ଯାଏ, ସେ ମୋତେ କହନ୍ତି ଯେ ଆମ ଗାଁର ସେ ଭାଇ ପିଲା ବୋଲିକିରି। ତେଣୁ ମୁଁ ବହୁତ ଖୁସି, ସେ ଆସିକିରି ଆମ ଏଇ ଡିଭାଇନ ଲାଇଟ୍ ଯୋଉ ବ୍ରହ୍ମାକୁମାରୀ ଆଶ୍ରମ ହେଲା, ଏଇଥିରେ ସେ ସୁନ୍ଦର ଗଛଟା ଲଗେଇଛନ୍ତି ଏବଂ ଆମେ ସମସ୍ତେ ଖୁସି ଅନୁଭବ କରୁଛୁ।
ଆଚ୍ଛା, ଆପଣଙ୍କୁ ଯେତେବେଳେ ଦେଖିଲେ କଣ କହିଲେ ଦୀପଦ?
ସିଏ କହିଲେ, ଧନ୍ୟବାଦ ଭାଇ, ଆପଣ ମାନେ ଏଇଠି ଅଛନ୍ତି? ମୁଁ କହିଲି ଏଇଠି ଅଛି, ଯାହା ହଉ ବହୁତ ଦିନ ପରେ ମୁଁ ଆସିଛି। ସେ ଏଇଭଳିଆ କହିଲେ।
ଆପଣଙ୍କ ଭାଷାରେ କିଛି କହିଲେ?
ନେ ସେ ଆମ ଭାଷା କହିଲେ ତ ଆମ ମୟୂରଭଞ୍ଜ ଭାଷା ଯୋଉଟା, ଭଲ ଭାବରେ ଟିକେ ମାଟି ଦିଅ। ବଡ ଯୋଉ କୁଆଡେ ଗଲା ସେ ବଡ ଇଏଟାରେ ସେ ମାଟି କହିଲେ ମୁଁ ଛୋଟଟାରେ ଲଗେଇବିନି, ସେ ବଡଟା ଇଏଟା ଅଛି, ମୁଁ ଦେଖେଇ ଦଉଛି।
ଓକେ,
ଏଇଟା ଏଇ ଦିଟା ଆମେ ରଖିଥିଲୁ, ଏଇଥିରେ ମାଟି ରଖା ହେଇଥିଲା। ଏଇ ଯୋଉ ମାଟି, ଏଇ ମାଟି ରଖା ହେଇଥିଲା।
ଦେଖନ୍ତୁ ଏଠି
ମୁଁ ତାଙ୍କୁ ଡେଲି ମୁଁ କହିଲି ମ୍ୟାଡାମ କୋଉଥିରେ? ସେ କହିବେ, ମୁଁ କହିଲି, ସେ କହିଲା ଆରେ ମୁଁ ତ ସେପଟ ଗାଁଠୁ ଆସିଛି, ମୁଁ ବଡଟିରେ ମାଟି ପକେଇବି। ସେ ଏମିତି ବଡଟାରେ ଏଥିରେ ଏମିତି ମାଟି ପକେଇଲେ ଆଉ ସେ ବହୁତ ଖୁସି ଅନୁଭବ କଲେ। ସେ କହିଲେ ଯାହା ହଉ, ବହୁତ ଦିନ ହେଲାଣି ମୁଁ ଏଇ ଆମ ଓଡ଼ିଶା ଭୂମିରେ ଗଛ ପୋତିଛି। ତେଣୁ ସେ ବହୁତ ଧନ୍ୟବାଦ ଏବଂ ବହୁତ
ଆପଣ ପର୍ସନାଲି କଣ କହିଲେ ଭେଟିକି ଜାଣିପାରିଲେ?
ପର୍ସନାଲି ସେ କହିଲେ ଭାଇ ଭଲ ଅଛନ୍ତି? ମୁଁ କହିଲି ହଁ, ଭଲ ଅଛି।
ଆଗରୁ ଚିହ୍ନା ପରିଚୟ?
ହଁ, ଆଗରୁ ଚିହ୍ନା ପରିଚୟ। ସେ ଗାଁର ଲୋକ, ବାଦାମ ପାହାଡ଼ ମୋ ଘର। ସେ ହେଉଛନ୍ତି, ହଁ, ମୋ ଗାଁ ବାଦାମ ପାହାଡ଼। ସେ ଯୋଉ ସ୍କୁଲ କରିଛନ୍ତି, ସେ ହେଉଛନ୍ତି ସେ ପାହାଡ଼ପୁର ବୋଲି ସ୍କୁଲ। ସେ ସ୍କୁଲ ଆଉ ଆମ ଘର 2 କିଲୋମିଟର ମାତ୍ର। ସେ ଆଗରୁ ବହୁତ ଥର ଦେଖା ସାକ୍ଷାତ ହୁଏ ରାଇରଙ୍ଗପୁର, ଯୋଉ ତାଙ୍କର ହଉଛି ଯୋଉଠି ଘର, ଯୋଉଠି ସେ ଆଶ୍ରମକୁ ଆସିକିରି ଜ୍ଞାନ ଯୋଗ, ରାଜଯୋଗ ଶିକ୍ଷା କରିଛନ୍ତି। ଯୋଉ ସୁପ୍ରିୟା ଭଉଣୀ ଯିଏ, ସିଏ ଆମର ମଧ୍ୟ ଭଉଣୀ, ତାଙ୍କଠୁ ଆମେ ରାଜଯୋଗ ଶିଖିଛୁ, ସେ ଭଉଣୀ ମଧ୍ୟ ଶିଖିଛନ୍ତି। ଆଉ ଜଣେ ଭଉଣୀ ଯିଏକି ଜୟନ୍ତୀ ଭଉଣୀ ବୋଲିକିରି, ସିଏ ବାଦାମପାହାଡ଼ କଲେଜରେ ଇଂଲିଶ ଲେକ୍ଚର, ସିଏ ତାଙ୍କୁ ରାଜଯୋଗର ଶିକ୍ଷା ଦେଇଥିଲେ ସେଇଠି।
ନିହାତି ଭାବରେ ଇଏ ଶୁଣୁଥିଲେ ଯେ କୋଉଭଳି ଭାବରେ ରାଷ୍ଟ୍ରପତି ଆସିଲେ ଏବଂ ଯିଏ ତାଙ୍କର ଚିହ୍ନା ଲୋକ ତାଙ୍କୁ ମଧ୍ୟ ପଚାରି ବୁଝିଲେ ଯେ କେମିତି ଅଛନ୍ତି, ଆପଣମାନେ ଏଇଠି ଅଛନ୍ତି ଏବଂ କେତେ ସେ ପରିବେଶକୁ ଭଲ ପାଆନ୍ତି। ଏହା ହିଁ ପ୍ରମାଣିତ କରୁଛି ଯେ ଜଣେ ରାଷ୍ଟ୍ରପତି ଆସୁଛନ୍ତି ଏବଂ ଗଛ ରୋପଣ କରୁଛନ୍ତି, ତା ସହିତ ସେ କିଭଳି ଭାବେ ମାଟି ସାର ଦିଆଯିବ ସେଥିପ୍ରତି ମଧ୍ୟ ତଦାରଖ କରୁଛନ୍ତି।